ଏଇଠି 1000 ଯେଉଁ ପିଲଗ୍ରିମ୍ସ ଅଛନ୍ତି, ତା ସାଥିରେ ଏସ୍କର୍ଟ ଅଫିସର୍ସକୁ ମିଶାଇକି 1000 ଲୋକ ଯାଉଛନ୍ତି ଏ ଟ୍ରେନରେ। ଏବଂ ତା ସାଥିରେ ଆମେ ଗୋଟେ ମେଡ଼ିକାଲ ଟିମ୍ ବି ଦେଇଛୁ, ଯେହେତୁ ସମସ୍ତେ ସିନିୟର ସିଟିଜେନ୍ସ ଅଛନ୍ତି, ସମସ୍ତଙ୍କର କିଛି କିଛି ହେଲ୍ଥ ଇସ୍ୟୁଜ୍ କିଛି ହେଇପାରେ, ତ ସେଟା ପାଇଁ ପ୍ରିଭିୟସ୍ ମେଡ଼ିକାଲ ସ୍କ୍ରିନିଂ ତାଙ୍କର ଜିଲ୍ଲାରେ ହେଇଛି ଏବଂ ସମ୍ବଲପୁରରେ ସମ୍ବଲପୁର ଜିଲ୍ଲାରୁ ସମସ୍ତଙ୍କର ହେଇଛି। ଏବଂ ସେମାନେ ଶିରିଡ଼ି ଯାଉଛନ୍ତି ଆଉ ବହୁତ ଶୀଘ୍ର ସେମାନେ ବୁଲିକି ଆସିବେ, ସେଟା ପାଇଁ ବି ଆମେ ବ୍ୟବସ୍ଥା କରିଛୁ। ଆଉ ଆମର ଏସ୍କର୍ଟ ଅଫିସର୍ସକୁ ବି ବ୍ରିଫିଂ କରିକି ରେଡ଼ି କରାହେଇଛି ଯେ କୋଉ ଭଳିଆ ଭାବରେ ସେମାନେ ଏନସିଓର କରିବେ ଯେ ଏକଦମ ସ୍ମୁଥଲି ସବୁ ଭିଜିଟ୍ ହେବ। 1000 ଲୋକ ଯାଉଛନ୍ତି ସେଠି, 970 pilgrim, 30 escort officers ଅଛନ୍ତି।
ମୋର ନାମ ହେଉଛି ବେଦାନନ୍ଦ ଶାସ୍ତ୍ରୀ, ପ୍ରଭୁଭକ୍ତି ଆଶ୍ରମ ଏଠି ଗୋଡ଼ଭଗା, ଏଠି ଧନକଉଡ଼ା ବ୍ଲକ କଲାମେଟ ପଞ୍ଚାୟତ ତରଫରୁ ଆମେ ଏଠି ଯାଉଛୁ ତୀର୍ଥଯାତ୍ରା କରି। ଇଏ ଓଡ଼ିଶା ସରକାର ତଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏ ଯେଉଁ ସ୍କିମ୍ ଆସିଛି ଓଡ଼ିଶାକୁ ଆମର ତୀର୍ଥଯାତ୍ରା କରିବା ପାଇଁ ବରିଷ୍ଠ ନାଗରିକମାନଙ୍କୁ, କିଛି ଦିନ ପୂର୍ବରୁ ଆମକୁ ସୂଚନା ମିଳିଥିଲା ବ୍ଲକ ତରଫରୁ। ତାପରେ ଆମେ ପଞ୍ଚାୟତ ତରଫରୁ ଆପ୍ଲାଏ କଲୁ ଯେ ଏଭଳି ଗୋଟେ ସୁଯୋଗ ମିଳିଛି, ମାନେ ତୀର୍ଥଯାତ୍ରା କରିବା ପାଇଁ ଶିରିଡ଼ି ସାଇ, ଯାହାକୁ ଭଗବାନ ବୋଲିକିରି ମାନୁଛନ୍ତି ଭାରତବର୍ଷରେ, ଏବଂ ତାର ଅନେକ କିଛି ମହିମା ଅଛି। ଆମେ ଦେଖି ନାହିଁ ସେ ଜାଗାଟାକୁ, ସେଥିପାଇଁ ବହୁତ ଉତ୍ସୁକ ସେଠି ଯିବା ପାଇଁ। ବହୁତ ସଂଖ୍ୟାରେ ଆମେ ଆସିକି ଅଛୁ। ବହୁତ ସୁନ୍ଦର ବ୍ୟବସ୍ଥା ଥିଲା। ଆଉ କାଲିଠୁ ଆମେ ଆସିକି ପହଞ୍ଚିଛୁ ଏଠି ପାନ୍ଥଶାଳାକୁ। ସେଠି ଖାଇବା ପିଇବା ରହିବାର ଅନେକ ପ୍ରକାର ସବୁ ସୁବିଧା ଅଛି ସମସ୍ତଙ୍କ ପାଇଁ, ଅସୁବିଧା କିଛି ନାହିଁ। ଆମେ ବହୁତ ଖୁସି। ଆଉ ସରକାର ଆମ ଭାବନା ତ ନଥିଲା ସେଠି ସେ ଜାଗାଟାକୁ ଦେଖିଯିବାର।
ତୀର୍ଥ କରି ଯେନ୍ତା ଯାଇପାରମୁ ବୋଲିକିରି।
ଅନେକ ଥର ମୁଁ ଯାଇଛି ନାସିକ, କିନ୍ତୁ ଶିରିଡ଼ି ସାଇ ବାବାଙ୍କର ମଠକୁ ଯାଇନଥିଲି। ମୋର ବହୁତ ଇଚ୍ଛା ଥିଲା ମୋର ଷ୍ଟୁଡେଣ୍ଟ ଲାଇଫରୁ, କିନ୍ତୁ ଏବେ ଗୋଟେ ସୁଯୋଗ ମିଳିଛି, ମାନେ ନବୀନ ବାବୁଙ୍କର ଅନୁକମ୍ପାରୁ ବା ଓଡ଼ିଶା ସରକାର ଯାହାକୁ କହୁଛନ୍ତି, ଆମର ଏଠି ଗୋଟେ ଭବ୍ୟ ସମାରୋହ ରୂପରେ ଏଠି ତୀର୍ଥଯାତ୍ରା କରୁଛନ୍ତି ଲୋକଙ୍କୁ। ଇଏ ବହୁତ ଧନ୍ୟବାଦର ଗୌରବର ବିଷୟ ଓଡ଼ିଶାର ମାନେ ସରକାରକୁ।